ଆକ୍ସନ ମୋଡ୍ରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୁଲିସ। ଗତକାଲି ତିନୋଟି ପାଉଁଶ ଗାଡ଼ି ଜବତ କରିଛି ରେଙ୍ଗାଲି ପୁଲିସ। ଗୋଟିଏ ପଟେ ରେଙ୍ଗାଲି ଅଞ୍ଚଳରେ ପାଉଁଶ ପରିଚାଳନା ଏକ ବଡ଼ ସମସ୍ୟା ସାଜିଥିବା ବେଳେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ରେଙ୍ଗାଲି ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠି ଲୋକମାନେ ପ୍ରଦୂଷଣକୁ ନେଇ ଅସ୍ତବ୍ୟସ୍ତ ହୋଇଥାନ୍ତି। ଅନେକ ସମୟରେ କାରଖାନାରୁ ନିର୍ଗତ ଧୂଆଁ ଏବଂ ପାଉଁଶ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ। ପୁଣି ଅନ୍ୟ ଜିଲ୍ଲାମାନଙ୍କର ପାଉଁଶ ଆସି ରେଙ୍ଗାଲି ଅଞ୍ଚଳରେ ପଡ଼ିବା ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଲୋକମାନେ ବାରମ୍ବାର ରାସ୍ତାରୋକ ଏବଂ ଧାରଣାରେ ବସିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନି। ଜିଲ୍ଲା ପ୍ରଶାସନ ମଧ୍ୟ ନୀରବ ସାଜିଛି।
ଶୁଣନ୍ତୁ, ଆସ୍ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଆସ୍ ଯିବା ଆସିବା କରିବ। ଆସ୍ ପାଇଁକି ସେମାନେ ଗୋଟେ ଡେଷ୍ଟିନେସନରୁ ଅଲଗା ଡେଷ୍ଟିନେସନକୁ ପରମିଟ୍ ତାଙ୍କ ପାଇଁ ଅଛି, ସେମାନେ ଯିବେ। କିନ୍ତୁ ହଁ, ଯିବା ପାଇଁ ହେଲେ ସେମାନେ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ୟୁଜ୍ କରିବା କଥା, ଯେଉଁମାନେ ପ୍ରିଭେଣ୍ଟିଭ୍ ୟୁଜ୍ କରିବା କଥା, ସେଇଟା ମ୍ୟାଣ୍ଡେଟୋରୀ, ସେଇଟା ନିହାତି ଭାବେ କରିବା ଉଚିତ। ଯେମିତିକି ଆସ୍ ଗାଡ଼ି ଗୁଡ଼ାକ ସେମାନେ ଆଣିକିରି ଆସୁଛନ୍ତି ଆଉ ରାସ୍ତା ଉପରେ ରଖିଦେଇକି ସେମାନେ ଯାଉଛନ୍ତି, କୌଣସି ଦୋକାନରେ ଯାଇକି ଖାଉଛନ୍ତି କିମ୍ବା ଗାଧୋଇବାକୁ ଯାଉଛନ୍ତି ଡ୍ରାଇଭରମାନେ। ତା ଦ୍ୱାରା କୌଣସି ଟ୍ରାଫିକ୍ କଞ୍ଜେସନ୍ ହେଉଛି, ଯାହାଦ୍ୱାରା କି ଆମର ଲୋକମାନେ, ପବ୍ଲିକ, ଯେଉଁଟା ରାସ୍ତା କରାହେଇଛି ପବ୍ଲିକ ପାଇଁ, ପବ୍ଲିକ ଚାଲିବା ପାଇଁ, ପବ୍ଲିକ ଯାତାୟାତ ପାଇଁ, କିନ୍ତୁ ସେଇଟା ଆସ୍ ୟୁଜ୍ କରିକି ସେମାନେ ଟ୍ରାଫିକ୍ ନେଭିଗେସନ୍, ଫ୍ରି ଫ୍ଲୋ ଟ୍ରାଫିକକୁ ଏଣ୍ଡରାନ୍ସ କରୁଛନ୍ତି। ଏଇଟା ଗୋଟେ କାରଣ।
ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।